ବର୍ଷା ପାଣିରେ ଉବୁଟୁବୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କେନ୍ଦୁଝରରେ ଆଜି ଅପରାହ୍ନରେ କିଛି ସମୟ ବର୍ଷା ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଳମଗ୍ନ ହୋଇଯାଇଥିଲା। ଓପିଡି ଆଉଟଡୋର, ଶଲ୍ୟ ବିଭାଗ, ଭେଷଜ ବିଭାଗରେ ବର୍ଷା ପାଣି ଜମି ରହିବା ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏମିତିକି ପାଣି ଅଧିକ ସମୟ ଧରି ଜମି ରହିବାରୁ କିଛି ସମୟ ପାଇଁ ଆଉଟଡୋର ୱାର୍ଡକୁ ବନ୍ଦ କରାଯାଇଥିଲା। କେବଳ ମେଡିକାଲ ପରିସର ନୁହେଁ, ସିଡିଏମ୍ଓଙ୍କ କାର୍ଯ୍ୟାଳୟ ମଧ୍ୟ ପାଣି ଘେରରେ ରହିଥିଲା। ବର୍ଷା ଛାଡ଼ିବା ପରେ ମେଡିକାଲ ପରିସରରୁ ବର୍ଷା ଜଳ ନିଷ୍କାସନ କରାଯାଇଛି।
କ'ଣ କରିବା ସେଇ ସାର୍, ଆମେ ବି ଆସିକି ଦେଖିଲୁ ଚାରିଆଡ଼େ ପାଣି ଭର୍ତ୍ତି, ସେପଟେ ଅଳିଆ ଭର୍ତ୍ତି। ଆଉ ଏମିତି ହେଲେ କେମିତି ଚାଲିବ? ବେକାର ପ୍ରଶାସନ ଏତେ ପଇସା ଏମାନଙ୍କୁ ଦେଉଛନ୍ତି, ଖର୍ଚ୍ଚ କରୁଛନ୍ତି, କିନ୍ତୁ କେଉଁଠି ଲାଗୁଛି କ'ଣ କିଛି ବୁଝାଯାଉନି।
ପାଣି ସେ ଚାଲିଛି, ଏବେ ନୂଆ କାମ ଚାଲିଛି, ସେଣ୍ଟିନାରୀ ବିଲ୍ଡିଂ କାମ ଚାଲିଛି। ଆଉ ସିଡ଼ି ଘର ଯେହେତୁ ଉପରେ ଘର ହେଇନି ତିଆରି, ତେଣୁ ପାଣି ଉପରୁ ସେ ତ ପଲିଥିନ୍ ଦେଇଥିଲା କଣ୍ଟ୍ରାକ୍ଟର, ସେ ଲିକିଂ ହେଇକି ପାଣି ଅଛି। ପାଣି ସବୁ ସଫାସଫି କରିଦେଇଛନ୍ତି, ଆଉଟସୋର୍ସିଂ ବାଲା ସୁଇପର ସଫା କରିଦେଇଛନ୍ତି। ରୋଗୀଙ୍କ ସେବାରେ କିଛି ବ୍ୟାଘାତ ଘଟିନି, ପାଣି ସଫା ହେଇଯାଇଛି।